ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଚାଲ ଆଜି ଡିସ୍କସନ୍ କରିବା ଓଡ଼ିଆରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍, ଯେଉଁଥିରେ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ସବୁକିଛି ଆମେ ପୁରା ଡିଟେଲ ଆନାଲିସିସ୍ କରିବା। ଅପକମିଂ ଯାହା ବି ଏକ୍ଜାମ୍ ଆସୁ, ତମମାନଙ୍କ ପାଇଁ ଇଫେକ୍ଟିଭ ରହିବ, ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଆଉ ଡେରି କରିବାନି, କ୍ଲାସ୍ ଟିକେ ଷ୍ଟାର୍ଟ କରିଦେବା। ଯଦି ୟାର PDF ଚାହୁଁଛ, ଟେଷ୍ଟ ଚାହୁଁଛ, ସବୁକିଛି ମୁଁ ବତେଇଦେବି ଭିଡ଼ିଓରେ, କେଉଁଠି କେମିତି ଆଭେଲ୍ କରିବ। ତେଣୁ ଚାଲ, ମୋ ସହିତ ଯୋଡ଼ି ହେଇକି ରୁହ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ସବୁ ଡିସ୍କସନ୍ କରିବା, ଯେଉଁଟାକି ତମମାନଙ୍କୁ ହେଲ୍ପ କରିବ। ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ଆମେ ଜାଣିଛନ୍ତି, ଲୋକବାଣୀ ବା ଯେଉଁଟାକୁ ଆମେ ପ୍ରବାଦ କହୁଛନ୍ତି ବା ଓଡ଼ିଆରେ ଆମେ ପ୍ରବଚନ ବୋଲି କହୁଛନ୍ତି, ସେ ସେଇଟା ପଚାରିଛି କି କେଉଁ ଲୋକବାଣୀଟା ଅର୍ଥ ହେଉଛି ନ ପଚାରୁଣୁ ଉପରେ ପଡ଼ିକି କଥା କହିବା। ମାନେ କେହି ପଚାରିନାହାନ୍ତି, ଆମେ ନିଜେ ନିଜେ ଉପରେ ପଡ଼ିକି କଥା କହିବା, ସେଇ ସେନ୍ସରେ ଆମେ କେଉଁ ଲୋକବାଣୀଟା ବ୍ୟବହାର କରନ୍ତି? କଖାରୁ ବଡ଼ି ନା ଜପରେ ପଡ଼ି ନା କଖାରୁ ବଡ଼ି ଉପରେ ପଡ଼ି ନା କଜଳ ପାତିଆ ଭଲ ଲୋକି? ହେଲା, ମନେ ରଖିଥାଅ, କଖାରୁ ବଡ଼ି ଉପରେ ପଡ଼ି ୟାର ମାନେ ହେଉଛି ନ ପଚାରୁଣୁ ଆମେ ଉପରେ ପଡ଼ିକି କଥା କହିବା। ବୁଝିହେଲା? ଏନ୍ସର କହିଦେଉଛି, ଯାହାକୁ ଦରକାର ନାହିଁ ସେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଯିବ। ଆଉ କିନ୍ତୁ ମୁଁ ଏଠି କିଛି ଇମ୍ପୋର୍ଟାଣ୍ଟ ତମମାନଙ୍କୁ ରୂଢ଼ି ବା ଲୋକବାଣୀ କିଛି ବତେଇଦେବି, ଯୋଉଟାକି ହେଲ୍ପଫୁଲ୍ ରହିବ। ଆଚ୍ଛା, ଗୋଟେ ପଡ଼େ ତମମାନଙ୍କର, ହଲିଲା ପାଣିରେ ଗୋଡ଼ ନ ଦବା। ହଲିଲା ପାଣିରେ ଗୋଡ଼ ନ ଦେବା, ତା ମାନେ କ'ଣ? ତା ମାନେ ଆମେ ଜାଣିଥିବା ଗଣ୍ଡଗୋଳରେ ନ ପଶିବା। ଗଣ୍ଡଗୋଳରେ ନ ପଶିବା ସେନ୍ସରେ ଆମେ କୁହନ୍ତି, ସେ ତ ହଲିଲା ପାଣିରେ ଗୋଡ଼ ଦେଉନାହିଁ, ନୁହେଁ କି? ତେଣୁ ଗଣ୍ଡଗୋଳରେ ନ ପଶିବା ସେନ୍ସରେ ଆମେ ଏଇ ଲୋକବାଣୀଟା ୟୁଜ୍ କରିପାରିବା। ଆଚ୍ଛା, ଆଉ ଗୋଟେ ପଡ଼େ, ନ ଦେଖିଲା ଓଉ ଛଅ ଫଡ଼ା। କେତେ ଫଡ଼ା? ଛଅ ଫଡ଼ା, ନୁହେଁ କି? ନ ଦେଖିଲା ଓଉ ଛଅ ଫଡ଼ା, ତା ମାନେ କ'ଣ? ତା ମାନେ ହେଉଛି ଗୋଟେ ଅସମ୍ଭବ କଥା କହିବା। ଅସମ୍ଭବ କଥା କହିବା। ଓଉଟା କେତେ ଫଡ଼ା କି? ଓଉଟା ଛଅ ଫଡ଼ା ନୁହେଁ, ହେଲା। ତେଣୁ ଅସମ୍ଭବ କଥା କହିବା ସେନ୍ସରେ ଆମେ କୁହନ୍ତି ନ ଦେଖିଲା ଓଉଟା ଛଅ ଫଡ଼ା। ହେଲା, ଆଉ ଗୋଟେ ପଡ଼େ, ବତେଇ ଦେଲା ବୁଦ୍ଧି। ବତେଇ ଦେଲା ବୁଦ୍ଧି ଆଉ ମାଗି ଆଣିଲା ତିଅଣ। କ'ଣ? ମାଗି ଆଣିଲା ତିଅଣ। ଇଏ ଦିଟା ଯାକ କ'ଣ? ଜଣେ ବତେଇ ଦେଇଛି ବୁଦ୍ଧି ଆଉ ଜଣେ ମାଗିକି ଆଣିଛି ତିଅଣ, ମାନେ ତରକାରୀ। ଏ ଦିଟା ଯାକ ଆମେ ଜାଣିଛନ୍ତି କ୍ଷଣସ୍ଥାୟୀ। ଏ ଉଭୟ କ୍ଷଣସ୍ଥାୟୀ ନୁହେଁ କି? ତେଣୁ ଏଇ ସେନ୍ସରେ ଆମେ କହିପାରିବା ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ଆଉ ଗୋଟେ ପଡ଼େ, ଚାଷ ତର ତର, ଚାଷ ତର ତର ବଣିଜ ମଠ। ୟା ମାନେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁ ତୁମର ପ୍ରିଭିୟସରେ ପଡ଼ିଛି, ସେଥିପାଇଁ ମୁଁ ଏଠି ତୁମକୁ ଡିସ୍କସନ୍ କରେଇ ଦେଉଛି। ଚାଷ ତର ତର ବଣିଜ ମଠ ମାନେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟଟା ନିର୍ଦ୍ଦିଷ୍ଟ ଟାଇମରେ ହେବା, ହେଲା, ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବା ବା ସମ୍ପାଦନ କରିବା। ସେଇ ସେନ୍ସରେ ଆମେ କ'ଣ କୁହନ୍ତି? ଚାଷ ତର ତର ବଣିଜ ମଠ। ବୁଝିହେଲା? ଆଉ ଗୋଟେ ମନେ ରଖିଥାଅ ପଡ଼େ, ଚକେ ଗଲେ 12 ହାତ। ଚକେ ଗଲେ 12 ହାତ ଯଦି କହିବି, ତାର ମିନିଂ କ'ଣ? ମାନେ ଯଦି ଆମେ ଗୋଟେ ଯଥା ସମୟରେ କାର୍ଯ୍ୟଟାକୁ ନ କରିଛନ୍ତି, ତାହେଲେ ବିଭିନ୍ନ କାରଣରୁ କାର୍ଯ୍ୟଟା ବିଳମ୍ବିତ ହୁଏ ବା କ'ଣ ହୁଏ? ବିଘ୍ନ ଘଟେ। ସେଇ ସେନ୍ସରେ ଆମେ କ'ଣ କୁହନ୍ତି? ଚକେ ଗଲେ 12 ହାତ। ବୁଝିହେଲା? ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ମନେ ରଖିଥିବ, କାରଣ ପରୀକ୍ଷାରେ ଏଇଭଳିଆ ଆସୁଛି। ଆଚ୍ଛା, ମତେ ଗୋଟେ ତମେମାନେ କମେଣ୍ଟ ସେକ୍ସନରେ ଟିକେ ଜଣେଇବ, ଖୋଳ ପର୍ବତ, ଖୋଳ ପର୍ବତ ମାର ମୂଷା, ହେଲା, ୟାର ଅର୍ଥଟା କ'ଣ ମତେ କହିବ। ହୋମୱାର୍କ ରହିଲା, ଖୋଳ ପର୍ବତ ମାର ମୂଷା। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି, ଶୁଦ୍ଧ ଶବ୍ଦଟାକୁ ବାଛ। କୋଉ ଶବ୍ଦଟା ପୁରା ଶୁଦ୍ଧ ଅଛି? ହେଲା, ଶୁଦ୍ଧ ମାନେ କ'ଣ? ଠିକ ଅଛି। ହେଲା, ସବୁ ୟା ଭିତରୁ ନିହାତି ଅଶୁଦ୍ଧ ରୂପ ଥିବ। ଆମକୁ ବାଛିବାକୁ ଅଛି ଶୁଦ୍ଧ ରୂପ ବା ସଠିକଟା କୋଉଟା। ପରିଷ୍କାର, ସୁଷମା, ପୌରୋହିତ୍ୟ, ଅମିୟ। ଦେଖିକି ଯଦି ଜାଣିପାରୁଥିବ ଠିକ ଅଛି। ଆମର ସୁଷମାଟା ହଉଛି ପୁରା ଠିକ ଅଛି, ନୁହେଁ କି? ଶୁଦ୍ଧ ରୂପ ହଉଛି ସୁଷମା।
ତାହେଲେ ଏଥିରେ ସବୁ ଭୁଲ କ'ଣ ରହିଲା? ପରିଷ୍କାର, ଆମେ ଜାଣିଛନ୍ତି ଆମେ ପରିଷ୍କାରଟା କେମିତି ଲେଖନ୍ତି? ଏଇଭଳିଆ ଲେଖନ୍ତି ପରିଷ୍କାର, ନୁହେଁ କି? ଏଠି ଦନ୍ତେଶ ଲେଖିଛି। ଏଠି ଆମେ ପୌରୋହିତ୍ୟରେ ରରେ ଓକାର ଦିଅନ୍ତି, ସେ ଦେଇନି, ତେଣୁ ଏଠି ଆମର ଭୁଲ ଅଛି ଏଇ ସେନ୍ସରେ। ଅମିୟ, ଆମେ ଜାଣିଛନ୍ତି ଅମିୟ ହେଉଛି ହର୍ଷେଇକାର ଅମିୟ ହେଲା, ତେଣୁ ଏଠି ଦୀର୍ଘଇକାର ଦେଇଛି। ଏଇଗୁଡ଼ାକ ନିହାତି ଭାବରେ ମନେ ରଖିବ, ପରୀକ୍ଷାରେ ଏଇଥିରୁ ହିଁ ଆସେ। ଆଉ କିଛି ଯଦି ମୁଁ କହିବି, ଗୋଟେ ପଡ଼େ ସପୋଜ ସୌଜନ୍ୟତା ହେଲା, ଏଥିରେ କିଛି ବନାନଗତ ବା କିଛି ଅଶୁଦ୍ଧ ଅଛି କି? ହଁ, ଏଟା ଅଶୁଦ୍ଧ। କାହିଁକି? ସୌଜନ୍ୟତା ଆମେ କୁହନ୍ତିନି, ଆମେ କୁହନ୍ତି ସୌଜନ୍ୟ। ବୁଝିହେଲା? ସୌଜନ୍ୟ। ଆଚ୍ଛା, ଶ୍ରେଷ୍ଠତମ କିଛି କୁହାଯାଏ କି? ଶ୍ରେଷ୍ଠତମ ନା, ଶ୍ରେଷ୍ଠତମ କିଛି ନଥାଏ, କୁହାଯାଏ ଶ୍ରେଷ୍ଠ। ବୁଝିହେଲା? ଗୋଟେ ପଡ଼େ ସଂକ୍ଷିପ୍ତରେ। ସଂକ୍ଷିପ୍ତରେ କିଛି ଅଛି କି? ସଂକ୍ଷିପ୍ତରେ ହଉଛି ଅଶୁଦ୍ଧ। ହଁ, ଏଇଠି ଲେଖିଦଉଛି ଅଶୁଦ୍ଧ, ନହେଲେ କନଫ୍ୟୁଜନ ହବ। ଏଇଟା ଅଶୁଦ୍ଧ, ଏଇଟା ତମର ଶୁଦ୍ଧ ହେଲା। ସଂକ୍ଷିପ୍ତରେ କିଛି ଅଛି କି? ସଂକ୍ଷିପ୍ତରେ ସେମିତି କିଛି ନାହିଁ। ଯଦି ହବ, ହବ ସଂକ୍ଷେପରେ ହେଲା। କଣ ହବ? ସଂକ୍ଷେପରେ। ଆଚ୍ଛା, ଗୋଟେ ପଡ଼େ ସମ୍ଭ୍ରାନ୍ତଶାଳୀ। ସମ୍ଭ୍ରାନ୍ତଶାଳୀ କିଛି ଅଛି କି? ନାହିଁ। ଯଦି ଆମେ କହିପାରିବା ସମ୍ଭ୍ରମଶାଳୀ ବୋଲି କହିପାରିବା, ସମ୍ଭ୍ରମଶାଳୀ ବୋଲି କହିପାରିବା ବା କହିପାରିବା ସମ୍ଭ୍ରାନ୍ତ, ଯୋଉଟା ହେଲେ ଗୋଟେ ଆମେ କହିପାରିବା ହେଲା। ଏଗୁଡ଼ା ନିହାତି ଭାବରେ ମନେ ରଖିବ, ପରୀକ୍ଷାରେ ଆସୁଛି ଏଇଭଳିଆ କ୍ୱେଶ୍ଚେନ୍, ତେଣୁ ଏଗୁଡ଼ାକ ମାନେ ଛାଡ଼ିକି ଯିବନି, ସ୍କିପ୍ କରିବନି। ଆଚ୍ଛା, ଆଉ ଗୋଟେ ଯଦି ମୁଁ କହିବି, ତମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼େ ଶିକ୍ଷୟିତ୍ରୀ, ନୁହେଁ କି? ବନାନ ତ ଅଶୁଦ୍ଧ ହେଲେ ସେ ଯେମିତି ନାହିଁ ସେମିତି ଦେଇଥିବ। ଏଇଟା ସପୋଜ ଏଇଟା କ'ଣ? ଏଇଟା ଭୁଲ। ଠିକଟା କ'ଣ ହବ ମନେ ରଖିଥାଅ, ଶିକ୍ଷୟିତ୍ରୀ ସବୁବେଳେ ହୁଏ ହେଲା, ଶିକ୍ଷୟିତ୍ରୀ। ବୁଝିହେଲା? ଏଇଭଳିଆ ବିଭିନ୍ନ ପ୍ରକାର ଅଛି। ଯେମିତି ଶୁଶ୍ରୂଷା ତମର ପଡେ କ'ଣ? ଶୁଶ୍ରୂଷା। ଯଦି ମୁଁ ଅଶୁଦ୍ଧ ଗୋଟେ ଲେଖିଦେବି, ଅଶୁଦ୍ଧ ତ ମୁଁ ଯେମିତି ଲେଖିପାରିବି ନାଇଁ କି? ମୁଁ ସପୋଜ ଏଇଟା ଲେଖିଲି ଅଶୁଦ୍ଧ ରୂପ। ଶୁଦ୍ଧ ରୂପଟା କ'ଣ ମନେ ରଖ। ଶୁଦ୍ଧ ରୂପଟା ହଉଛି ସବୁବେଳେ ହର୍ଷଉକାର ଷ୍ଟାର୍ଟିଂ, ତାପରେ ତମର ଦୀର୍ଘ ଉକାର, ଦେନ୍ ରହିବ ଏଇଟା ହେଲା ଶୁଶ୍ରୂଷା ପଡେ। ଏଇଭଳିଆ ବିଭିନ୍ନ ପ୍ରକାର ଅଛି। ତମର କ୍ଷୁର୍ଣ୍ଣ ସପୋଜ ପଡିଥିବ, କ୍ଷୁର୍ଣ୍ଣ ତାର ଅଶୁଦ୍ଧ କହିଲେ ଏମିତି ଲେଖିବି, ଏଇଟା କ'ଣ ଠିକ କି? ନା, ଏଇଟା ଭୁଲ। କେମିତି? ରେଫ ଦିଆ ହୁଏ ନାହିଁ ହେଲା। ଏଇଗୁଡାକ ସବୁ ଛୋଟ ଛୋଟ ମିଷ୍ଟେକ୍ ହେଇଯାଏ। ତେଣୁ ଅଶୁଦ୍ଧ ଆଉ ଶୁଦ୍ଧକୁ ଟିକେ ମାର୍କ କରିକି ଚାଲୁଥିବ, କୋଉଠି କ'ଣ ଭୁଲ ହେଇଯିବ। ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ, ପଚାରିଛି ତୁଳସୀ ଦି ପତ୍ରରୁ ବାସେ ଆଉ ବିଛୁଆତି ଦି ପତ୍ରରୁ କୁଣ୍ଡେଇ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ହେଲା, ସେ ଯୋଉ ପଚାରିଛି ଏଇଟା କୋଉ ପ୍ରକାର ବାକ୍ୟ, ଆମେ ଜାଣିଛନ୍ତି ବାକ୍ୟ ଆମର ବିଭିନ୍ନ ପ୍ରକାର ଅଛି, ଯେମିତି ସରଳ, ଜଟିଳ, ଯୌଗିକ, ମିଶ୍ର, ଯୋଉଟା ଆମର ଗଠନାତ୍ମକ ରୂପ ଆମେ କହିପାରିବା। କି ରୂପ ଏଗୁଡ଼ା ସବୁ? ଗଠନାତ୍ମକ ରୂପ ନୁହେଁ କି? ଗଠନାତ୍ମକ ରୂପ ଦୃଷ୍ଟିରୁ ଆସିଛି। ତେଣୁ ସିଏ ଯୋଉଟା କହିଛି ତୁଳସୀ ଦି ପତ୍ରରୁ ବାସେ, ବିଛୁଆତି ଦି ପତ୍ରରୁ କୁଣ୍ଡାଇ ହୁଏ, ହେଲା। ତାହେଲେ ମନେ ରଖିଥା ଏଇଟା ତମର ଯୌଗିକ ବାକ୍ୟ। କି ବାକ୍ୟ? ଯୌଗିକ। ଯୌଗିକ ଆମେ ଜାଣିଛନ୍ତି ଏକାଧିକ ସରଳ ବାକ୍ୟ ଯେତେବେଳେ ସଂଯୋଗ ହୁଏ ସେତେବେଳେ ହେଇପାରିବ ଯୌଗିକ ବାକ୍ୟ, ବା ସରଳ ବାକ୍ୟ ଗୁଡ଼ିକ ସଂଯୋଗ ହେଇଥିବେ ତମର ଓ ହେଲା, ଏବଂ ହେଲା, କିନ୍ତୁ, କିମ୍ବା, ଆଉ କଣ ନଚେତ୍ ହେଲା, ନଚେତ୍ ବା ତଥାପି, ଏଇଭଳିଆ ସବୁ ଅବ୍ୟୟ ପଦ ଦ୍ୱାରା କଣ ହେଇଥିବେ? ସଂଯୋଗ ହେଇଥିବେ। ତେଣୁ ଆମେ ସେଇଟାକୁ କହିପାରିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ ସାଧାରଣତଃ ସମସ୍ତ ବାକ୍ୟ ଗୁଡାକ ସ୍ୱାଧୀନ ହେଇଥାନ୍ତି, ନୁହେଁ କି? ସ୍ୱାଧୀନ ହେଇଥାନ୍ତି, ଯୋଉଠିକି ଆମେ ପ୍ରଥମ ବାକ୍ୟକୁ କହିପାରିବା ପ୍ରଧାନ ବାକ୍ୟ କହିପାରିବା, ଆଉ ସବୁ ବାକ୍ୟକୁ ଆମେ କଣ କହିପାରିବା? ସମକକ୍ଷ ବାକ୍ୟ ବୋଲି କହିପାରିବା ହେଲା। ତେଣୁ ଏଠି କଣ ହେଇଛି? ଦିଟା ଯାକ କୋଉଥିରେ ଯୋଡି ହେଇଛନ୍ତି? ବିରାମ ଚିହ୍ନ ଦ୍ଵାରା ଯୋଡି ହୋଇଛନ୍ତି। ବିରାମ ଚିହ୍ନ ଯୋଉଟା କଣ ତମର କମା ଦ୍ଵାରା ଯୋଡି ହୋଇଛନ୍ତି। ତେଣୁ ଏଟା କୋଉ ବାକ୍ୟ ହବ? ଯୌଗିକ ବାକ୍ୟ। ଜଟିଳ ନୁହେଁ କି ସରଳ ନୁହେଁ କି ମିଶ୍ର ନୁହେଁ, ଏଟା ହବ କୋଉ ବାକ୍ୟ? ଯୌଗିକ ବାକ୍ୟ ହବ ଆନ୍ସର। ବୁଝିହେଲା? ଯଦି ମୋ ସହିତ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ପୁରା ବାକ୍ୟରେ ମୁଁ ଡିଟେଲ ସବୁ କ୍ଲାସ୍ କରିଛି, ତେଣୁ କେମିତି କ'ଣ ଯୋଡ଼ି ହେବ ଆପ୍ରେ ମୋ ସହିତ, ଚାଲ ମୁଁ ବତେଇଦେବି ତମମାନଙ୍କୁ ଲାଷ୍ଟରେ। ସବୁ କିଛି ସେଠି ଆଭେଲ କରିପାରିବ। ମୁଁ ପୁରା ତମର ଟପିକ୍ ୱାଇଜ୍ ସବୁ କ୍ଲାସ୍ ସେଠି କଭର କରିଲିଣି, କରି ଅଲରେଡ଼ି ସରିଲାଣି ପୁରା ଓଡ଼ିଆରେ। ତେଣୁ ତାକୁ ତମେ ଜଏନ୍ କରିକି ସବୁ କିଛି ଆଭେଲ କରିପାରିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, ପଚାରିଛି ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ହେଲା, ଏଇଟା ଗୋଟେ ତମର ପ୍ରିଭିୟସ ଇୟର କ୍ୱେଶ୍ଚନ। ବାକ୍ୟର ଯଦି କହିବି ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ, ମନେ ରଖିଥାଅ 5 ଭାଗରେ। କେତେ ଭାଗରେ? 5 ଭାଗରେ। ତମେମାନେ କହିବ କଣ? ତାହେଲେ ମନେ ରଖିଥାଅ, ଗୋଟେ ହେଲା ବିବୃତି, ଗୋଟେ ହେଲା ଆଦେଶ, ଗୋଟେ ହେଲା ପ୍ରଶ୍ନ, ଗୋଟେ ହେଲା ବିସ୍ମୟ, ଆଉ କଣ ନାସ୍ତି, ନୁହେଁ କି? ଏତିକି ସୂଚକ ବାକ୍ୟ ଆମର ଅଛି, ଯୋଉଟା କି ପ୍ରକାର୍ଯ୍ୟାତ୍ମକ ରୂପ କୁହନ୍ତି। ସେମିତି ହେଲେ ତମର ଗଠନାତ୍ମକ ରୂପ ଅଲଗା ହେଇଯିବ। ଗଠନାତ୍ମକ ରୂପ ଯେମିତି ତମର କ'ଣ, ସପୋଜ ସରଳ ହେଲା, ଜଟିଳ ହେଲା, ଯୌଗିକ ହେଲା, ମିଶ୍ର ହେଲା, ଏଗୁଡ଼ା ସବୁ କ'ଣ ତମର ଗଠନାତ୍ମକ ରୂପ। ଆଉ ଏଗୁଡ଼ା ତମର ପ୍ରକାର୍ଯ୍ୟାତ୍ମକ ରୂପରେ ପାଞ୍ଚ ଭାଗରେ ବିଭକ୍ତ ହଉଛି। ବାକି ଆମେ ଜାଣିଛନ୍ତି, ଯେତେବେଳେ ଏକ ବା ଏକାଧିକ ପଦ ମିଳିତ ହୋଇଥାନ୍ତି, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାନ୍ତି, ଆମେ ତାଙ୍କୁ ବାକ୍ୟ କୁହନ୍ତି। ବାକ୍ୟରେ ପୁଣି ବିଭିନ୍ନ ଲକ୍ଷଣ ଅଛି, ଆକାଂକ୍ଷା ଅଛି, ଆସକ୍ତି ଅଛି, ଯୋଗ୍ୟତା ଅଛି, ବିଭିନ୍ନ କଥା ବାକ୍ୟ ରିଲେଟେଡ ସବୁ ଅଛି। ହେଲା? ଆଚ୍ଛା, ଏଇଠି ତମମାନଙ୍କୁ ମୁଁ ଗୋଟେ ହୋମୱାର୍କ ଦଉଛି। ନିହାତି ମୋତେ ହୋମୱାର୍କର ଆନ୍ସର ସବୁ ଗୋଟେ ଜାଗାରେ ଲେଖିକି ଦବ। ମୁଁ କହିବି, ବାପା ବଜାରକୁ ଯାଇ ଫଳ ଆଣିଲେ। କ'ଣ ଆଣିଲେ? ଫଳ ଆଣିଲେ। ଏଇଟା ମୋତେ ଜଣେଇବ, ଗଠନାତ୍ମକ ଦୃଷ୍ଟିରୁ ଏଇଟା କୋଉ ପ୍ରକାର ବାକ୍ୟ? ଅପସନ ରହିବ ତମର ଏ ସରଳ, ବି ଜଟିଳ, ସି ଯୌଗିକ, ଡି ମିଶ୍ର। ହେଲା? ତେଣୁ ଏଇ ଅପସନରୁ ମୋତେ ଜଣେଇବ କୋଉ ଅପସନଟା ଠିକ ହବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି, ନିମ୍ନ ପ୍ରଦତ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। କୋଉଟା ଶୁଦ୍ଧ ବାକ୍ୟ, ସେଇଟାକୁ ଆମକୁ ଚିହ୍ନିବାକୁ ପଡିବ। ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ସେ ସପରିବାର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ ନା ମୂଷା ଗଣେଶଙ୍କର ବାହନ ଅଟେ। ହେଲା? ଏଠି ଦେଖ, ଭୁଲ ଭାଲ ତଥ୍ୟ ବହୁତ ଜାଗାରେ ଅଛି। ଆମେ ଯେତେବେଳେ ପ୍ରଥମଟା ଦେଖିବା, ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ସାଧାରଣତଃ ବହୁତ ପୁଣି ଯାତ୍ରୀମାନେ, ଏଇଟା ପୁରା ଏକ୍ଜାଗରେଟ ହେଇଯାଉନି କଥାଟା? ଦିଟା ଯାକ ବହୁତ ହେଇଯାଉଛି। ମାନେ ବହୁତ ଯାତ୍ରୀମାନେ ସେମିତି ତ ଆମେ କହିପାରିବାନି। ଆମେ ଆଇଦର କହିବା କ'ଣ, ବହୁତ ଯାତ୍ରୀ ମାନେ ପୁରୀ, ବହୁତ ଯାତ୍ରୀ ପୁରୀ ଆସିଥିଲେ, ବା କହିପାରିବା ଯାତ୍ରୀ ମାନେ ପୁରୀ ଆସିଥିଲେ। ହେଲା? ଦିଟା ଭିତରୁ ଯୋଉଟା ହେଲେ କହିପାରିବା। ସପରିବାର ସହିତ, ସପରିବାର ସହିତ ହୁଏ ନାହିଁ। ଆଇଦର ଆମେ କହିବା ସପରିବାର, ନହେଲେ କହିବା ପରିବାର ସହିତ। ଦିଟାକୁ ଆମେ ମିଶେଇକି କହିପାରିବା ନାହିଁ, ସେଟା ଭୁଲ, ସେଟା ଅଶୁଦ୍ଧ। ହେଲା? ପରିବାର ସହିତ। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ହେଲା? ସଂକ୍ଷେପରେ, ଯେମିତି କହିଲି, ସଂକ୍ଷେପରେ ହୁଏ ସବୁବେଳେ। ସଂକ୍ଷିପ୍ତ ମାନେ ମୁଁ ସେଠି କହିଥିଲି ତମକୁ, ଅଶୁଦ୍ଧଟା ହଉଛି ସଂକ୍ଷିପ୍ତରେ କୋଉଠି ହୁଏନି। ସଂକ୍ଷିପ୍ତରେ କୋଉଠି ହୁଏନି, ସବୁବେଳେ ହୁଏ ସଂକ୍ଷେପରେ। ହେଲା? ତେଣୁ ଏଇଟା ତମର ଆନ୍ସରଟା ଠିକ ଅଛି। ଅପସନ ନମ୍ବର 3ରେ କିଛି ଭୁଲ ଭାଲ ନାହିଁ। ଏଠି କଣ ଦେଇଛି? ମୂଷା ଗଣେଶଙ୍କ ବାହନ ଅଟେ। ଏଠି ଭୁଲ କଣ ହବ? ଦେଖ, ଭୁଲ ପ୍ରଥମେ ତ ଗଣେଶଙ୍କ ପାଖରେ ଭୁଲ ଅଛି। ଗଣେଶ ଆମେ ଜାଣିଛନ୍ତି, ଗଣେଶ ନୁହେଁ କି? ଆଉ ଦେନ୍ ଆମର ମୂଷା ନା, ଦେନ୍ ଆମର ବାହନ, ବାହାନା ଲେଖିଛି, ବାହାନ। ହେଲା? ଯୋଉଟା କି ହୁଏ କଣ? ବାହନ। କଣ ହୁଏ? ବାହନ ହୁଏ। ତେଣୁ ଏଇଠି ଦିଟା ଭୁଲ ରହିଛି, ଗଣେଶ ଭୁଲ, ବାହନ ବି ଭୁଲ। ବୁଝିଲା? ତାହେଲେ ଠିକ କୋଉଟା ହେଲା ଆମର? ଅପସନ ନମ୍ବର 3 ହେଲା ଆମର ଠିକ ଆନ୍ସର। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ଦେଖ, ପଚାରିଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଠି ତୃ ପ୍ରତ୍ୟୟ ଯୁକ୍ତ? ହେଲା? ତୃ ପ୍ରତ୍ୟୟ ଯୁକ୍ତ କୋଉଟା? ମନେ ରଖିଥାଅ, ନିୟନ୍ତା ହଉଛି ତମର ତୃ ପ୍ରତ୍ୟୟ ଯୁକ୍ତ। ପତ୍ର କରିବନି, ପତ୍ର ହଉଛି ତମର ପତ୍ ଯୁକ୍ତ ତ୍ର। ହେଲା? ଆଉ ବସ୍ତ୍ର କରିବନି, ସେଟା ହଉଛି ବସ୍ ଯୁକ୍ତ ତ୍ର। ଚରିତ୍ର ହଉଛି ଚର ଯୁକ୍ତ ଇତ୍ର ପ୍ରତ୍ୟୟ। ତାହେଲେ ରହିଗଲା କୋଉଟା ତମର? ନିୟନ୍ତା ରହିଗଲା। ତେଣୁ ନିୟନ୍ତାଟା ହଉଛି ତୃ ପ୍ରତ୍ୟୟ ଯୁକ୍ତ। ହେଲା? ଯୋଉଟା କି ନି ପ୍ଲସ ଜସ୍ ଧାତୁ ହେଇକି ସଂସ୍କୃତର କୃତ ପ୍ରତ୍ୟୟ ତୃ ହେଇଛି। ତେଣୁ ସେଇ ଅନୁସାରେ ତମର ଏଟା ଉପସର୍ଗ, ଧାତୁ, ପ୍ରତ୍ୟୟ ମିଶିକି ସବୁ ହେଇକି ନିୟନ୍ତାଟା ହେଇଛି। ତେଣୁ ନିୟନ୍ତା ହଉଛି ତମର ତୃ ପ୍ରତ୍ୟୟ। ଏଠି ଭୁଲ ପତ୍ର, ବସ୍ତ୍ର, ଚରିତ୍ରରେ ମାରିଦବ ନାହିଁ। ଅପସନ ନମ୍ବର 3 ହଉଛି ତମର ରାଇଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦଟିକୁ ଚିହ୍ନଟ କର। ଆମେ ଜାଣିଛନ୍ତି, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୁକ୍ତ ହୁଏ, ଆମେ ତାକୁ କଣ କୁହନ୍ତି? କୃଦନ୍ତ ଶବ୍ଦ କୁହନ୍ତି, ନୁହେଁ କି? କୃଦନ୍ତାନ୍ତ ଶବ୍ଦ ହୁଏ, ତାଠୁ ନିଷ୍ପନ୍ନ ଯୋଉ ପଦ ହୁଏ, ଆମେ ତାକୁ କୃଦନ୍ତ ପଦ ବୋଲି କୁହନ୍ତି। ତାପରେ ଜାଣିଛନ୍ତି, ଶବ୍ଦ ସହିତ ଯୋଉ ପ୍ରତ୍ୟୟ ଯୁକ୍ତ ହୁଏ, ସେଇଟାକୁ ଆମେ କଣ କୁହନ୍ତି? ତଦ୍ଧିତ କୁହନ୍ତି, ନୁହେଁ କି? କୁହନ୍ତି। ଆଚ୍ଛା, ମତେ ଗୋଟେ କଥା କହିବ, ଧାତୁ ରହିଲା, ପ୍ରତ୍ୟୟ ରହିଲା, କିନ୍ତୁ ଧାତୁ ପୂର୍ବରୁ ଯଦି ମୁଁ ଆଉ ଗୋଟିଏ ପ୍ରତ୍ୟୟ ଯୋଗ କରିକି କରିବି, ତାହେଲେ ସେଇଟାକୁ କଣ କୁହାଯିବ? ହେଲା? ସେଇଟାକୁ, ଏଇଟାକୁ ଗୋଟେ ପୂର୍ବରୁ ଗୋଟେ ପ୍ରତ୍ୟୟ ଲଗେଇବି, ପୂର୍ବ ପ୍ରତ୍ୟୟ, ସେଇଟାକୁ କଣ କୁହାଯିବ? ସେ ଟର୍ମିନୋଲୋଜିଟା ମତେ ଟିକେ ଜଣେଇବ। ଆଚ୍ଛା, ଏଠି ଯଦି କହିଛି ତଦ୍ଧିତ ପଦଟିକୁ ଚିହ୍ନାଅ, ତାହେଲେ ତଦ୍ଧିତ ପଦ ମନେ ରଖିଥାଅ, ରାଧେୟ ହବ ତମର ତଦ୍ଧିତ ପଦ, ଯୋଉଟା କି ଅପତ୍ୟ ଅର୍ଥରେ, ବଂଶ ଅର୍ଥରେ, ବଂଶଜ ମାନେ ସେଇ ଅର୍ଥରେ ଆମେ କହିପାରିବା ରାଧେୟ। ହେଲା, ଅପତ୍ୟ ଅର୍ଥରେ ରାଧା ଯୁକ୍ତ ଏୟ ପ୍ରତ୍ୟୟ ହେଇଛି, ହେଇକି ତମର ରାଧେୟଟା ହେଇଛି ଗୋଟେ ତଦ୍ଧିତ ପଦ, ଯୋଉଟା କି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। ସେଇଭଳିଆ ଉଠାଣ ଯଦି କହିବି, ଏଟା ଉଠ, ଏଟା ଗୋଟେ ଧାତୁ, ତା ସହିତ ଆଣ ହେଇଛି, ତେଣୁ ଏଟା ଗୋଟେ କୃଦନ୍ତ ଶବ୍ଦ। ଜିଅନ୍ତାରେ ଜି ଯୁକ୍ତ ଅନ୍ତା, ଏଟା ଗୋଟେ କୃଦନ୍ତ ଶବ୍ଦ। ଶୁଣାଣିରେ ଶୁଣ ଯୁକ୍ତ ଆଣି, ଏଟା ବି ଗୋଟେ କୃଦନ୍ତ ଶବ୍ଦ। ବୁଝିଲା? ତେଣୁ ଶବ୍ଦ ସହିତ ପ୍ରତ୍ୟୟ ଯେତେବେଳେ ଯୁକ୍ତ ହୋଇକି ନୂତନ ଶବ୍ଦ ଗଠନ ହୁଏ, ଆଉ ସେଇ ଗଠିତ ହେଇଥିବା ନୂତନ ଶବ୍ଦଟାକୁ ହିଁ ଆମେ ତଦ୍ଧିତ କୁହନ୍ତି। ସେଥିପାଇଁ ରାଧେୟ ହଉଛି ଏଠି ଆମର କଣ ହବ? ତଦ୍ଧିତ। ଗାଙ୍ଗେୟ, ତେଣୁ ଗଙ୍ଗାଙ୍କର ପୁତ୍ର, ଏଠି ରାଧାଙ୍କର ପୁତ୍ର, ସେଇ ସେନ୍ସରେ ବୁଝେଇଲା। ଅପତ୍ୟ ଅର୍ଥରେ ବା ବଂଶଜ ଅର୍ଥରେ ହୁଏ କଣ? ସେମିତି ପଡିଥିବ ରାଧେୟ, କୋଉ ଅର୍ଥରେ ହେଇଛି ଏଠି ଏୟ ପ୍ରତ୍ୟୟ, ତାହେଲେ ଜାଣିଥାଅ ସେଟା ଅପତ୍ୟ ଅର୍ଥରେ ହେଇଛି ଏୟ ପ୍ରତ୍ୟୟ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। ଗୋଠର ତତ୍ସମ ଶବ୍ଦ ରୂପଟି ଚିହ୍ନ। ଆମେ ଜାଣିଛନ୍ତି ଶବ୍ଦର ବିଭିନ୍ନ ପ୍ରକାର ଶବ୍ଦ ଅଛି। ତମର ତତ୍ସମ ଅଛି, ତଦ୍ଭବ ଅଛି, ଦେଶଜ ଅଛି, ଆଉ କଣ ଅଛି? ବୈଦେଶିକ ଅଛି, ନୁହେଁ କି? ଏଠି ସେ ପଚାରିଛି ଗୋଠର ତତ୍ସମ ଶବ୍ଦଟା କଣ? ଆମେ ଜାଣିଛନ୍ତି ସେଠି ଗୋଠ ମାନେ କଣ ଜାଣିଛ ନା? ଗୋଠ ମାନେ ତଦ୍ଭବ, ଯୋଉଟା ପରିବର୍ତ୍ତିତ ରୂପ। କାହାର ପରିବର୍ତ୍ତିତ ରୂପ? ମାନେ ତତ୍ସମ ମାନେ କଣ? ତତ୍ ସହ ସମାନ, ମାନେ ସଂସ୍କୃତ ସହିତ ସମାନ, ଅବିକଳ ସଂସ୍କୃତ ପରି ଶବ୍ଦକୁ ଆମେ ତତ୍ସମ ଶବ୍ଦ କୁହନ୍ତି। କାଳକ୍ରମେ ସେଟା ଟିକେ ପରିବର୍ତ୍ତିତ ହୋଇକି ଯୋଉଟା ୟୁଜ ହଉଛି, ସେଟାକୁ ଆମେ ତଦ୍ଭବ ବୋଲି କୁହନ୍ତି, ନୁହେଁ କି? ତେଣୁ ଗୋଠର ଯଦି କହିବା ତତ୍ସମ ଶବ୍ଦ କଣ ହବ, ତାହେଲେ ମନେ ରଖିଥାଅ, ଗୋଠର ହବ ତମମାନଙ୍କର ଗୋଷ୍ଠ। କଣ ହବ? ଗୋଷ୍ଠ। ବୁଝିହେଲା? ଟିକେ ଖାଲି, ହଁ, ଗୋଷ୍ଠ ହବ ତମର ରାଇଟ ଆନ୍ସର। ଆଚ୍ଛା, ଏଇଠି ଆମେ କିଛି ଜାଣିନବା ଯୋଉଗୁଡାକ ପଚାରୁଛି ପରୀକ୍ଷାରେ। ଏଇଠି ମୁଁ ଲେଖିବି ତଦ୍ଭବ, ଏଇଠି ଲେଖିବି ତତ୍ସମ। ହେଲା, ବହୁତ ଗୁଡା ଇମ୍ପୋର୍ଟାଣ୍ଟ ଗୁଡା କହିବି ଯୋଉଟା ମନେ ରଖିବ। ଷଠି, ଷଠିର ତତ୍ସମ କଣ? ଷଷ୍ଠୀ। ବୁଝିହେଲା? ସେଇଭଳିଆ ବା, ବାର ତତ୍ସମ କଣ? ବାତ୍ୟା। ବାପା, ବାପାର ତତ୍ସମ କଣ? ବପ୍ତା। ବୋଇତ, ବୋଇତର ତତ୍ସମ କଣ? ବହିତ୍ର। ମଶାଣି, ମଶାଣିର ତତ୍ସମ କଣ ହବ? ଶ୍ମଶାନ, ଶ୍ମଶାନ। ଆଚ୍ଛା, ଜୋକ, ଜୋକର କଣ ହବ? ଜୌଳକ, ଜୌଳକ। ହେଲା, ତେଣୁ ଏଗୁଡାକ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ତତ୍ସମ ଆଉ ତଦ୍ଭବ ରୂପ, ଯୋଉଟା କି ଆମର ଏଇଥିରୁ ହିଁ କ୍ୱେଶ୍ଚେନ୍ ଆସୁଛି। ହେଲା, ତତ୍ସମ ତଦ୍ଭବରୁ ନିହାତି କ୍ୱେଶ୍ଚେନ୍ ତମେ ମାନେ ଦେଖିବାକୁ ପାଇବ ପରୀକ୍ଷାରେ। ନିହାତି ଗୋଟେ ପଚାରି ଦେଇଥିବ ତଦ୍ଭବ ରୂପ, ତାର ପଚାରି ଦେଇଥିବ ତତ୍ସମଟା କଣ ହବ। ବିଭିନ୍ନ ପ୍ରକାର ଜିନିଷ ଅଛି, ବିଭିନ୍ନ ପ୍ରକାର କଥା ଅଛି, ବହୁତ ଗୁଡା। ଯେମିତି ବାଛୁରୀ, ସପୋଜ ବାଛୁରୀ ମୁଁ କହିଥିବି, ଓଡିଆର ଗୋଟେ ତଦ୍ଭବ ବାଛୁରୀ, ସେଟାର ତତ୍ସମ କଣ ହବ ତମର? ବତ୍ସତରୀ। କଣ ହବ? ବତ୍ସତରୀ। ସେଭଳିଆ ମୁଁ କହିଥିବି ଘିଅ, ଘିଅର କଣ ହବ? ଘୃତ, ନୁହେଁ କି? ମୁଁ କହିବି ପୋଖରୀ, ପୋଖରୀର କଣ ହବ? ପୁଷ୍କରିଣୀ, ପୁଷ୍କରିଣୀ। ହେଲା, କହିବି ଗରାଖ, ଗରାଖର କଣ ହବ? ଗ୍ରାହକ। କଣ ହବ? ଗ୍ରାହକ। ମୁଁ କହିବି ଜ୍ୱାଇଁ, ଜ୍ୱାଇଁ, ଜ୍ୱାଇଁଙ୍କର କଣ ହବ? ଜାମାତା। ଏଭଳିଆ ବିଭିନ୍ନ ଇଏରୁ କ୍ୱେଶ୍ଚେନ୍ ଆସୁଛି। ନିହାତି ଗୋଟେ ଦେଇଥିବ, ତାର ତତ୍ସମ ରୂପଟା ପଚାରିଥିବ। ହେଲା, ଟିକେ ଦେଖିବୁ, ଯୋଉଗୁଡା ଅବିକଳ ସଂସ୍କୃତ ଶବ୍ଦ ଭଳିଆ ଦେଖା ହଉଥିବ, ସେଇଗୁଡାକ କ୍ଲିକ୍ କରିକି ଆସିପାରିବ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଗୁଡା ସବୁ, ପ୍ରାକ୍ଟିସ କରିକି ଯାଉଥାଅ। ଆଉ ଯୋଉ ଯାହାକୁ ଦରକାର ନାହିଁ, ସେ ନିହାତି ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ଯାଉଥିବ। କ୍ୱେଶ୍ଚନ ଦେଖ, ପଚାରିଛି ନିମ୍ନଲିଖିତ ବିଶେଷ୍ୟ ଗୁଡ଼ିକ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କର। ହେଲା, ବିଶେଷ୍ୟ ସେ କହିଛି କୋଉଟା ଗୋଟେ ଭିନ୍ନ ବିଶେଷ୍ୟ। ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର ବିଶେଷ୍ୟ, ପାଞ୍ଚ ପ୍ରକାର ସପୋଜ ଅଛି, ଯୋଉଟା କି ସପୋଜ ନୁହେଁ, ଅଛି ପାଞ୍ଚ ପ୍ରକାର, ନୁହେଁ କି? ଗୋଟେ ହଉଛି ନାମବାଚକ ହେଲା, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ତାପରେ ତମର କ୍ରିୟାବାଚକ, ବିଭିନ୍ନ ପ୍ରକାର ପାଞ୍ଚ ପ୍ରକାର ଅଛି। ସେ କହିଛି କୋଉଟା ଗୋଟେ ଭିନ୍ନ, ସେଇଟାକୁ ଚିହ୍ନାଅ। ବାରବାଟୀ, ସହର ସମ୍ବଲପୁର, କଟକ। ବୁଝିହେଲା? ଆଚ୍ଛା ଦେଖ, ସେ ଏଠି କହିଛି କୋଉ ବିଶେଷ୍ୟଟା ଅଲଗା, ତାକୁ ଚିହ୍ନେଇବା ଯଦି। ବାରବାଟୀ ଗୋଟେ ନାଁକୁ ବୁଝଉଛି, ସମ୍ବଲପୁର ଗୋଟେ ନାଁକୁ ବୁଝଉଛି, କଟକ ଗୋଟେ ନାଁକୁ ବୁଝଉଛି, ମାନେ ଏ ସବୁ ଗୋଟେ ଗୋଟେ ସହରର ନାଁକୁ ବୁଝଉଛନ୍ତି। ହେଲା, ସବୁ ଗୋଟେ ଗୋଟେ ନାମବାଚକ। ନାମବାଚକ ଆମେ ଜାଣିଛନ୍ତି ଯୋଉଟା ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଲା, ସ୍ଥାନ ହେଲା, ପର୍ବତ, ନଦୀ, ଦେଶ, ସହର, ଯାହାକୁ ବୁଝେଇବ। ତେଣୁ ଏଠି ସବୁ ସହର ଗୋଟେ ଗୋଟେ ଗୁଡାକ, କିନ୍ତୁ ଏଇଠି ଗୋଟେ ସହର ପଶିକି ରହିଛି।
ହେଲା, ଏଠି ଗୋଟେ ସହର ପଶିକି ରହିଛି, ଯୋଉଟା କି ଗୋଟେ ଜାତିବାଚକ ବିଶେଷ ସାଧାରଣ ଭାବେ ବୁଝାଯାଏ। ତେଣୁ ଏଇ ସହରଟା ହଉଛି ରାଇଟ ଆନ୍ସର। ଏଇଟା ଭିନ୍ନ ସବୁ ଭିତରେ ଗୋଟେ ଅଡ ଭଳିଆ ବସିଯାଇଛି, କାରଣ ସବୁ ଏଠି ସହର ଗୁଡାକ ସବୁ ଦେଇଛି, ନାଁ ବାଚକ ଦେଇଛି, ସିଏ କିନ୍ତୁ ସହର ପୁରା ଜାତିବାଚକ ହେଇକି ବସିଯାଇଛି। ମାନେ ପୁରା ଯଦି ସହର ଏଇଟାକୁ କରିବି, ତା ଭିତରେ ଇଏ ସବୁ ଗୋଟେ ଗୋଟେ କଣ ହେବେ? ତାର ସବସେଟ ହେବେ। ତେଣୁ ମେନ୍ ଅଲଗା କୋଉଟା ହେଲା ଆମର? ସହର ହେଲା ଅଲଗା, ନୁହେଁ କି? ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ ଶବ୍ଦଟିରେ ବିସର୍ଗ ସନ୍ଧି ରହିଛି? ସନ୍ଧି ଜାଣିଛନ୍ତି ଆମେ କଣ, କେତେ ପ୍ରକାର, ସବୁ କିଛି ମୁଁ ଡିସ୍କସନ କରିଛି ତମମାନଙ୍କ ସହିତ। ତେଣୁ ଏଠି ପଚାରିଛି ବିସର୍ଗ ସନ୍ଧି କୋଉଟା? ତାହେଲେ ଜାଣିଥାଅ, ଚତୁଷ୍ପଦ ହଉଛି ତମର କଣ? ବିସର୍ଗ ସନ୍ଧି। କାହିଁକି? ସେଠି ହେଇଛି ଚତୁହୁ ଯୁକ୍ତ ପଦ ହଉଛି ଚତୁଷ୍ପଦ। ହେଲା। ଆଚ୍ଛା, ଏଗୁଡା ତାହେଲେ ସବୁ କଣ ଟିକେ ଜାଣିନବା। ଭବଦୀୟ କଣ ତମର? ଭବତ ଯୁକ୍ତ ଇୟ ହଉଛି ଭବଦୀୟ, ଯୋଉଟା ଗୋଟେ ବ୍ୟଞ୍ଜନ ସନ୍ଧି। ସ୍ୱାଧୀନ, ସ୍ୱାଧୀନ କଣ? ଆଚ୍ଛା, ସ୍ୱାଧୀନ ଟିକେ ପଛରେ ଦେଖିବା। ସଦିଚ୍ଛା ଦେଖିବା। ସଦିଚ୍ଛା ହଉଛି ତମର ସତ୍ ଇଚ୍ଛା ହଉଛି ସଦିଚ୍ଛା। ତାହେଲେ ଏଇଟା ଆଉ ଏଇଟା ତମର କଣ? ବ୍ୟଞ୍ଜନ ସନ୍ଧି। ହେଲା, ଏଗୁଡା ବ୍ୟଞ୍ଜନ ସନ୍ଧି। ସ୍ୱାଧୀନଟା କଣ? ସ୍ୱାଧୀନ ହଉଛି ସ୍ୱ ଅଧୀନ ହଉଛି ସ୍ୱାଧୀନ। ଏଠି ଅ ଆଉ ଅ ମିଶିକି କଣ ହେଲା? ଆ, ସ୍ୱର ସନ୍ଧି। ତେଣୁ ଏଟା ଗୋଟେ ତମର ସ୍ୱର ସନ୍ଧିର ଉଦାହରଣ। ତାହେଲେ ବ୍ୟଞ୍ଜନ ସନ୍ଧି କୋଉଟା ବୁଝିପାରିଲ? ଚତୁଷ୍ପଦ, ଯୋଉଟା କି ଚତୁଃ ଯୁକ୍ତ ପଦ। ତାହେଲେ ସନ୍ଧି କ୍ଲିୟର ହେଇଥିବ ନିହାତି ଭାବରେ, କ୍ୱେଶ୍ଚନ କ୍ଲିୟର ହେଇଥିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କଣ ରହିଛି କ୍ୱେଶ୍ଚନ ଦେଖିବା। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ନୁହେଁ କ୍ୱେଶ୍ଚନଟା ଟିକେ ମାର୍କ କରୁଥିବ, ଭୁଲ ସେଇଠି ହିଁ ହୁଏ। ଅଗ୍ନିର ପ୍ରତିଶବ୍ଦ ନୁହେଁ କୋଉଟା? ଅଗ୍ନି ଆମେ ଜାଣିଛନ୍ତି ବୃହତ୍ ଭାନୁ କୁହନ୍ତି, ଚିତ୍ରଭାନୁ କୁହନ୍ତି। ଏଟା ସପ୍ତଜିହ୍ୱା ହେଲା, ଭୁଲ ହେଇଯାଇଛି, ସପ୍ତଜିହ୍ୱା, ସପ୍ତଜିହ୍ୱା ଏଟା ବି ଠିକ ଅଛି। ଏଇଟା ତାହେଲେ କଣ ହବ? ଅଗାର। ଅଗାର ହଉଛି ସେମିତି କିଛି ନାହିଁ, ଅଗାର ବୋଲି ସେମିତି କିଛି ନାହିଁ, ନୁହେଁ କି? ତାହେଲେ ଅଗ୍ନିର ଆଉ ସବୁ ପ୍ରତିଶବ୍ଦ ମୁଁ ଯଦି କହିବି, ନିଆଁ ଆମେ କୁହନ୍ତି ବା ବହ୍ନି କୁହନ୍ତି, କୁହନ୍ତିନି କି? ଅନଳ କୁହନ୍ତି, ହୁତାସନ କୁହନ୍ତି, ଆଉ କଣ କଣ କୁହନ୍ତି ମନେ ପକାଅ। ପାବକ କୁହନ୍ତି, ତାପରେ ହବ୍ୟବାହନ ବୋଲି କୁହନ୍ତି, ହବ୍ୟବାହନ। ତାପରେ ଆମେ ଅର୍ଦ୍ଧମୁଖ, ଅର୍ଦ୍ଧମୁଖ ହେଲା, ଅର୍ଦ୍ଧମୁଖ ବୋଲି କୁହନ୍ତି ବା ବୈଶ୍ୱାନର ବୋଲି କୁହନ୍ତି, ବୈଶ୍ୱାନର ବା କୃପିଟ ଯୋନି ବୋଲି କୁହନ୍ତି, କୃପିଟ ଯୋନି। ଏଠି ଆଉ ଯୋଉଟା ରହିଲା ବୃହଦଭାନୁ, ଚିତ୍ରଭାନୁ, ସପ୍ତଜିହ୍ୱା, ଏଗୁଡା ସବୁ କଣ? ଅଗ୍ନିର ପ୍ରତିଶବ୍ଦ ନୁହେଁ କୋଉଟା? ଅଗାର। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖ, ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ? ହେଲା, କୋଉ ଯୋଡ଼ା ଶବ୍ଦଟା ପରସ୍ପରର ବିପରୀତ? ଦେଇଛି ଆଲୋକ, ଉଜ୍ଜଳ, ଦୟାଳୁ, ଭୟାଳୁ, କୀର୍ତ୍ତି, ସୁକୀର୍ତ୍ତି, ତୋଷ, ରୋଷ। ହେଲା, କୋଉଟା କହିଛି ବିପରୀତ ଶବ୍ଦ ପରସ୍ପରର ଅଛି? ମନେ ରଖିଥାଅ, ତୋଷ ଆଉ ରୋଷ ହଉଛି ପରସ୍ପରର ବିପରୀତ। ଆଉ ଏଠି ଯୋଉଟା ରହିଲା ସେଗୁଡା ବିପରୀତ ନୁହେଁ। କାହିଁକି? ନିଜେ ଦେଖ, ଆଲୋକ ମାନେ ତ ଆଲୋକ, ଉଜ୍ଜଳ ମାନେ ବି ସେଇ ସେନ୍ସ, ଯୋଉଠି ଉଜ୍ଜଳ କଥା ଆସୁଛି। ତେଣୁ ଆଲୋକ ଆଉ ଉଜ୍ଜଳ ଦିଟା ବିପରୀତ ହେଲେ କି? ହେଲେ ନାହିଁ, କୋଉଠି ନା କୋଉଠି ହେଲେ ନାହିଁ, ନୁହେଁ କି? ଆଚ୍ଛା, ଯଦି କହିବା ଦୟାଳୁ ଆଉ ଭୟାଳୁ, ଦୟାଳୁ ମାନେ କଣ? ଯିଏ ଦୟା ପରବଶ ହୋଇଥାନ୍ତି, ତାଙ୍କୁ ତାଙ୍କର ଯଦି ଅପୋଜିଟ କହିବା ସେଟା କଣ ହବ? ନିର୍ଦ୍ଦୟ ହବ ବା ନୃଶଂସ ହବ, ନୁହେଁ କି? ଭୟାଳୁ ଯଦି କହିବା, ଭୟାଳୁ ଯେ ଭୟ କରେ, ତାର ଯଦି ବିପରୀତ କହିବା କଣ ହବ? ନିର୍ଭୟ, ଯେ ଭୟ କରେ ନାହିଁ ବା ଯିଏ ସାହସୀ ତାକୁ କହିପାରିବା। ଆଚ୍ଛା, ଏଠି କୀର୍ତ୍ତି ଆଉ ସୁକୀର୍ତ୍ତି ଆସିଛି। କୀର୍ତ୍ତି ଆମେ ଜାଣିଛନ୍ତି କଣ? କୀର୍ତ୍ତି ମାନେ ଗୋଟେ ଭଲ ଖ୍ୟାତି ବା ସେଇଭଳିଆ କିଛି ଗୋଟେ ଖ୍ୟାତି କଥାରେ ଆମେ କୀର୍ତ୍ତି ୱାର୍ଡଟା ୟୁଜ କରନ୍ତି। ସୁକୀର୍ତ୍ତି ମାନେ କଣ? ଆହୁରି ଭଲ ଖ୍ୟାତି, ନୁହେଁ କି? ତେଣୁ ଏଟା ତାର ଅପୋଜିଟ ହିଁ ହେଲାନି, ଏଟା ଆଉ ତାର ଏକ୍ଜାଗରେଟ ଆଉ ଟିକେ ଅଧିକା ତାକୁ ବତେଇଲା। ତେଣୁ କୀର୍ତ୍ତିର କଣ ହବ? ଅପକୀର୍ତ୍ତି ହେଇପାରିବ ତାର ଅପୋଜିଟ, ଏଟା ବି ନାହିଁ। ତେଣୁ ତୋଷର ହବ ରୋଷ। ହେଲା, ମନେ ରଖିଥାଅ। ଆହୁରି ଯଦି ଇମ୍ପୋର୍ଟାଣ୍ଟ ଏଇଠି କିଛି ତମକୁ କହିବି ପଡେ, ସାମ୍ୟରେ କଣ ବୈଷମ୍ୟ, କଣ ବୈଷମ୍ୟ ମନେ ରଖୁଥିବ। ବାଳୁତରେ କଣ ହବ? ବାଳୁତରେ ତମମାନଙ୍କର ବୃଦ୍ଧ। ଆଚ୍ଛା, ପିତାରେ କଣ ହବ? ପିତାରେ ସବୁବେଳେ ମନେ ରଖିଥାଅ ପୁତ୍ର ହବ ବିପରୀତ। ହେଲା, ପତିରେ କଣ ହବ? ପତିରେ ହବ ପତ୍ନୀ। ରାଜାର କଣ ହବ? ରାଣୀ କରିଦବନି, ରାଜାର ହବ ପ୍ରଜା। ସେଭଳିଆ ପିତାର ପୁତ୍ରଟା ମନେ ରଖିଥିବ ପୁରା, ହେଲା। ପିତା ମାତା କରିଦବନି, ପିତାର ପୁତ୍ର ଆଉ ରାଜାର ପ୍ରଜା। ଗୋଟେ ପଡେ ଦୁଷ୍ଟ, ଦୁଷ୍ଟର କଣ ହବ? ଶିଷ୍ଟ। ଏଟା ଟିକେ ଇମ୍ପୋର୍ଟାଣ୍ଟ, ଟିକେ ବି ଅଲଗା, ତେଣୁ ମନେ ରଖିବ ଏଗୁଡା ସବୁ, ବୁଝିଲା? ଯୋଉଠି ଟିକେ ଅଲଗା ଅଛି ସେଇଠି ହିଁ କ୍ୱେଶ୍ଚେନର ମାନେ ତମର ଏକ୍ଜାମିନର ସେଇଠୁ ହିଁ କ୍ୱେଶ୍ଚେନ୍ ଫ୍ରେମ୍ କରିବ। ଟିକେ ଯୋଉଟା ହଟକେ ଥାଏ କ୍ୱେଶ୍ଚେନ୍ ଗୁଡାକ, ନୁହେଁ କି? ଏଜ୍ ୟୁଜୁଆଲ ତ ପକାଏ, କିନ୍ତୁ ଯୋଉଠି ଟିକେ କ୍ୱେଶ୍ଚେନ୍ଟା ଥାଏ, ସେଇଗୁଡାକ ହିଁ ସେମାନେ ପିକ୍ କରନ୍ତି। ତେଣୁ ସେଇଗୁଡାକ ଟିକେ ମାର୍କ କରୁଥିବ, ଯେମିତି ପିତା ପୁତ୍ର, ପତି ପତ୍ନୀ, ରାଜା ପ୍ରଜା, ଦୁଷ୍ଟ ଶିଷ୍ଟ, ଏଇଭଳିଆ କ୍ୱେଶ୍ଚେନ୍ କିଛି ମାର୍କ କରୁଥିବ। ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। ଦେଖ, କହିଛି ଅସମ୍ପନ୍ନ ଆଉ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। ହେଲା, ଅସମ୍ପନ୍ନ ଆଉ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାରେ ମନେ ରଖିଥାଅ, ତମର ଦିଟା ପ୍ରତ୍ୟୟ ରହିଛି। କେତେଟା ପ୍ରତ୍ୟୟ ରହିଛି? ଦିଟା ପ୍ରତ୍ୟୟ ରହିଛି। ହେଲା, କଣ କଣ ଯଦି କହିବି, ଇ ଗୋଟେ ରହିଛି ଆଉ ଉ ଗୋଟେ ରହିଛି। ଯେମିତି ଆମେ କହିବା ପଢିଛି ବା ପଢୁଅଛି। ହେଲା, ପଢୁଅଛି, ପଢିଛି ଆଉ ପଢୁଅଛି। ପଢୁଅଛି କହିଲେ କଣ ତମର ସମ୍ପନ୍ନ ନା ଅସମ୍ପନ୍ନ? ଅସମ୍ପନ୍ନ। ପଢୁଅଛି ହେଲା, ମାନେ ଏପର୍ଯ୍ୟନ୍ତ ତାର ପଢାଟା କଣ୍ଟିନ୍ୟୁ କରୁଛି, ତେଣୁ ସେଟା ଅସମ୍ପନ୍ନ ବୁଝେଇଲା। ଆଉ ପଢିଛି, ପଢିଛିଟା କଣ ହବ? ସମ୍ପନ୍ନ ବୁଝଉଛି, ବୁଝଉନି କି? ସମ୍ପନ୍ନ ମାନେ ସେ ପଢିଛି। ତେଣୁ ସେଇଥିପାଇଁ ଆମର ଅସମ୍ପନ୍ନ ଆଉ ସମ୍ପନ୍ନରେ ଆମେ ୟୁଜ୍ କରନ୍ତି କଣ? ଦିଟା ପ୍ରତ୍ୟୟ ୟୁଜ୍ କରନ୍ତି। ଯଦି ବି ସେ ମାନେ ପ୍ରତ୍ୟୟ ବି ପଚାରି ଦେଇଥିବ କୋଉ କୋଉଟା, ତାହେଲେ ଆମେ କଣ କହିପାରିବା? ଅ, ଇ ଆଉ ଉ। ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବ। ଯିବା ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଇଛି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଗଲେ। ଏଠାରେ ଅସ୍ତ ଗଲେ କି ପ୍ରକାର କ୍ରିୟା? ହେଲା, କ୍ରିୟାର ବହୁତ ଭଲ ଭାବରେ ମୁଁ ସବୁ କନସେପ୍ଟ ସାରିଛି ତମର ଆପରେ। ନିହାତି ଥରେ ଆପରେ ଯୋଡ଼ି ହେଇକି ଦେଖ, ତମକୁ ମଜା ଆସିବ କ୍ଲାସକୁ ଦେଖିକି। ହେଲା, ବହୁତ ଡିଟେଲରେ ମୁଁ ଏଠି ତମକୁ ସବୁ ପ୍ରକାର କ୍ରିୟାର ଆନାଲିସିସ୍ ପୁରା କରିଛି। ତେଣୁ ଭଲ ଭାବରେ ଟପିକ୍ ୱାଇଜ ମୋ ସହିତ ଯଦି ପଢିବାକୁ ଚାହୁଁଛ, ତାହେଲେ ନିହାତି ମୋ ସହିତ ଯୋଡ଼ି ହେଇଯିବ। ସେଠି ତମର ପରଫର୍ମାନ୍ସ ଆଉ ଟିକେ ଭଲ ହେଇପାରିବ। ଆଚ୍ଛା, ଏଠାରେ ଅସ୍ତ ଗଲେ କି ପ୍ରକାର କ୍ରିୟା? ଅସ୍ତ ଗଲେଟା ମନେ ରଖିଥାଅ, ମିଶ୍ର କ୍ରିୟା। କହିଛି ପୂର୍ବରୁ ତମମାନଙ୍କୁ କହିଛି କି ଦିଟା ପଦ ଯେତେବେଳେ ମିଶିକି ଥିବ, ଏକ ପଦରେ ଯୋଉଟା ପ୍ରକାଶ କରି ହଉଥିବ ସେଟା ହଉଛି ତମର ଅମିଶ୍ର କ୍ରିୟା। ଦୁଇଟା ପଦରେ ଯେତେବେଳେ ପ୍ରକାଶ କରି ହଉଥିବ ବା ଅଧିକା ପଦରେ ପ୍ରକାଶ କରି ହଉଥିବ, ସେଟା ତମର ମିଶ୍ର କ୍ରିୟା। ତେଣୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଗଲେ, ଏଠାରେ ଅସ୍ତ ଗଲେଟା ହଉଛି ତମର କଣ? ମିଶ୍ର କ୍ରିୟା। ବୁଝିହେଲା? ଅସମାପିକା, ସମାପିକା, ସକର୍ମକ, ଏ ସବୁ ତମକୁ ଡିଟେଲରେ ମୁଁ ବୁଝେଇଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। କ୍ୱେଶ୍ଚନ ପଚାରିଛି ଗୋଟେ ଇଂଲିଶ ଟ୍ରାନ୍ସଲେସନରୁ, "The woman who took this photograph liked me." ଯୋଉ ମହିଳାଟା ଫଟୋ ଉଠେଇଲା, ସେ ମତେ ପସନ୍ଦ କରନ୍ତି। ଓଭରାଲି ଏଇଟା ହିଁ ହଉଛି ୟାର ମିନିଂ। ତଥାପି ଦେଖିବା କୋଉଠି ଅଛି ସେ ମିନିଂଟା। ଏହି ଫଟୋ ଉଠାଇଥିବା ବ୍ୟକ୍ତି ମତେ ପସନ୍ଦ କରନ୍ତି। ବ୍ୟକ୍ତି କଥା ଆସିନି, କାରଣ ଏଠି ଓମେନ୍ ଦେଇଛି, ତେଣୁ ବ୍ୟକ୍ତି ଏଠି ଲେଖିଛି, ଏଟା କାଟିବା। ଏହି ଫଟୋ ଗୋଟେଇଥିବା ମହିଳା ମତେ ପସନ୍ଦ କରନ୍ତି। ଗୋଟେଇଥିବା ମାନେ କଣ? କିଛି ଗୋଟେଇଥିବା ସେନ୍ସ ଆସୁନି। ଏହି ଫଟୋ ଉଠାଇଥିବା ମହିଳା ମତେ ନାପସନ୍ଦ କରନ୍ତି। ଏଠି ଲାଇକ୍ ଦେଇଛି, ଏଠି କିନ୍ତୁ ନାପସନ୍ଦ, ଡିସଲାଇକ୍ କଥା କହିଛି, ତେଣୁ ଏଟା ବି କ୍ୟାନସଲ, ଏଟା ବି କ୍ୟାନସଲ। ତାହେଲେ ଠିକ ହେଲା କୋଉଟା? 1 ନମ୍ବର ଠିକ ହେଲା, ଏହି ଫଟୋ ଉଠାଇଥିବା ମହିଳା ମତେ ପସନ୍ଦ କରନ୍ତି। ଏଇଟା ହଉଛି ତମର ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ ପଚାରିଛି, ବାକ୍ୟର ଅଂଶ ଗୁଡ଼ିକୁ ସଠିକ କ୍ରମରେ ପୁନଃ ସଜ୍ଜିତ କରନ୍ତୁ। ସେ କହିଛି ବାଦାମ, ବାଦାମ ଦେଇଦେଇକି ଛାଡ଼ି ଦେଇଛି। ବାଦାମ କଣ ଖାଇବା ଏଇଖିନା? ନା, ଖାଇବାନି। ଆମେ ସଜେଇଦବା, ତାପରେ ଦେଖିବା, ଯଦି ଖାଇବାକୁ ଦେବେ ଆମେ ଖାଇବା, ନୁହେଁ କି? ଆଚ୍ଛା, ବାଦାମର କଣ କୋଲେଷ୍ଟ୍ରଲ ହ୍ରାସ କରିବ କାରଣ ଏମିତି କିଛି ନାହିଁ। ଯଦି ସକାଳେ ଖାଇବେ ତେବେ, ବାଦାମ ଯଦି ସକାଳେ ଖାଇବେ ତେବେ, ହେଲା, ଏଟାକୁ ରଖିଥିବା ହୋଲ୍ଡରେ। ବାଦାମ କ୍ୟୁଟା ପ୍ରଥମେ ରଖିଥିବା। ଦେନ୍ କ'ଣ? ଏହା ପ୍ରୋଟିନ୍, ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମରେ ଭରପୁର। ବାଦାମ ଏହା ପ୍ରୋଟିନ୍, ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମରେ ଭରପୁର। ଏଟା ବି ହେଇପାରିବ କିନ୍ତୁ ଦେଖିବା। ବାଦାମ ଏହା ଆପଣଙ୍କ ସ୍ମୃତି ଶକ୍ତି ବୃଦ୍ଧି କରିପାରିବ, ପାଚନ ଶକ୍ତି ବୃଦ୍ଧି କରିପାରିବ। ସବୁ ପୁଣି ମ୍ୟାଚ୍ କରୁଥିବା ଦରକାର, ନୁହେଁ କି? ପ୍ରଥମେ କ୍ୟୁଟାକୁ ଯଦି ଆମେ ରଖିବା, ବାଦାମ ଯଦି ସକାଳେ ଖାଇବେ ତେବେ କ'ଣ ହବ? ଏହା ଆପଣଙ୍କର ସ୍ମୃତି ଶକ୍ତି ବୃଦ୍ଧି କରିପାରିବ ଏବଂ ପାଚନ ଶକ୍ତି ବୃଦ୍ଧି କରିପାରିବ। ତାପରେ କୋଉଟା ବସେଇବା? କୋଲେଷ୍ଟ୍ରଲ ହ୍ରାସ କରିବ କାରଣ ଏହା, ଏଇଟା କାରଣ, ଏଇଟା ହଉଛି ତାର କଜଟା ଦେଇଛି, ନୁହେଁ କି? କାରଣ, ତେଣୁ ଏଇଟାକୁ ଆମେ ଲାଷ୍ଟକୁ ରଖିବା। ଏହା ପ୍ରୋଟିନ, ଭିଟାମିନ ଇ, ମ୍ୟାଗ୍ନେସିୟମରେ ଭରପୁର। ବୁଝିହେଲା? ତାହେଲେ ଆମେ କଣ କଲେ ଏଠି? ପ୍ରଥମେ ରଖିଲେ କ୍ୟୁ, ଦେନ୍ ରଖିଲେ ଏସ୍, ଦେନ୍ ରଖିଲେ ପି, ଦେନ୍ ରଖିଲେ ଆର୍। ପଢିଦିଅ ପୁରା। ବାଦାମ ଯଦି ସକାଳେ ଖାଇବେ ତେବେ ଏହା ଆପଣଙ୍କ ସ୍ମୃତି ଶକ୍ତି ବୃଦ୍ଧି କରିବ, ପାଚନ ଶକ୍ତି ବୃଦ୍ଧି କରିବ, କୋଲେଷ୍ଟ୍ରଲ ହ୍ରାସ କରିବ, କାରଣ ଏହା ପ୍ରୋଟିନ, ଭିଟାମିନ ଇ ଏବଂ ମ୍ୟାଗ୍ନେସିୟମରେ ଭରପୁର। ବୁଝିହେଲା? ଆମେ ପୁରା ପୁନଃ ସଜ୍ଜିତ କରିଦେଲେ। ତେଣୁ ପୁନଃ ସଜ୍ଜିତ ଯେତେବେଳେ କରୁଥିବ, ଏଇଭଳିଆ ରିଆରେଞ୍ଜମେଣ୍ଟ ଟିକେ ଦେଖିକି ଭଲସେ କରୁଥିବ, ଚାପା ବସେଇ ଦବନି।
ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ମୁଁ ତତେ ବେଳହୁଁ ଜାଣିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାହେଲେ ରେଖାଙ୍କିତ ହଉଛି ବେଳହୁଁଟା ରେଖାଙ୍କିତ ଦେଇଛି। କୋଉ ବିଭକ୍ତି? ମନେ ରଖିଥାଅ, ପଞ୍ଚମୀ ବିଭକ୍ତି ହଉଛି ବେଳହୁଁ। ମନେ ରହିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, ପର୍ଯ୍ୟାଲୋଚନା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ହେଲା, କୋଉଟା? ପର୍ଯ୍ୟାଲୋଚନା। ପର୍ଯ୍ୟାଲୋଚନାରେ ମନେ ରଖିଥାଅ ତମର ହେଇଛି କୋଉଟା? ପରି ଉପସର୍ଗ। କୋଉ ଉପସର୍ଗ? ପରି ଉପସର୍ଗ। ପର୍ଯ୍ୟାଲୋଚନାରେ ଉପସର୍ଗ ଯଦି କହିବା ଆମେ ଜାଣିଛନ୍ତି ଉପସର୍ଗକୁ ତମକୁ ପୂର୍ବ ପ୍ରତ୍ୟୟ ବୋଲି କୁହନ୍ତି, ଯୋଉଟା କି 20ଟା ତମର ପୂର୍ବ ପ୍ରତ୍ୟୟ ଅଛି। ନା କି ତମର ସଂସ୍କୃତରେ 20ଟା ଉପସର୍ଗ ଅଛି, ସେମିତି ଓଡ଼ିଆରେ ବି ବିଭିନ୍ନ ପ୍ରକାର ଅଣ ସଂସ୍କୃତ ଯୋଉଟା ସେ ଉପସର୍ଗ ବି ଆଭେଲେବୁଲ ଅଛି। ତେଣୁ ବହୁତ ସାରା ଉପସର୍ଗରେ କଥା ଅଛି। ଉପସର୍ଗ କାହାକୁ କହନ୍ତି ବା ସେ ତାର ଉପସର୍ଗ କାହାକୁ କୁହନ୍ତି, ମୁଁ ତମକୁ ଅଲରେଡି ଗୋଟେ କ୍ୱେଶ୍ଚନ ପଚାରିକି ବି ଆସି ସାରିଲିଣି ଉପସର୍ଗ ଉପରେ। ଯୋଉ ପଚାରିଥିଲି ତମକୁ, କହିବ କି ଧାତୁ ସହିତ ଆମେ ଯଦି ପ୍ରତ୍ୟୟ ଯୋଗ କରୁଛନ୍ତି ତାହେଲେ ସେଟାକୁ କୃଦନ୍ତ ବୋଲି କହିଥିଲେ। ହେଲା, ମୁଁ ପଚାରିଥିଲି ପୂର୍ବରୁ ଯୋଉ ପ୍ରତ୍ୟୟ ଗୋଟେ ଲାଗିଥିବ, ତାପରେ ଧାତୁ ରହିଲା, ତାପରେ ପ୍ରତ୍ୟୟ ରହିଲା, ସେଇଟାକୁ କଣ କୁହନ୍ତି ବୋଲି ତମକୁ ମୁଁ ଗୋଟେ କ୍ୱେଶ୍ଚନ ପଚାରିଥିଲି। ସେଇଟା ହିଁ ହଉଛି ତମମାନଙ୍କର କଣ? ଉପସର୍ଗ। ହେଲା, ଯୋଉଟା କି ପଚାରିଥିଲି ହୋମୱାର୍କ, ମୁଁ କହିଦେଲି ଏଇଠି, ସେଇଟା ହିଁ ତମର ଉପସର୍ଗ। ତେଣୁ ଧାତୁର ପୂର୍ବରୁ ଯୋଉଟା ବ୍ୟବହାର ହେଉଛି ସେଇଗୁଡାକ ହିଁ ତମର ଉପସର୍ଗ ବୋଲି କୁହାଯାଏ। ଆଉ ଯେହେତୁ ପୂର୍ବରୁ ୟୁଜ୍ ହଉଛି, ଆମେ ତାକୁ କଣ କୁହନ୍ତି? ଆମର ଉପସର୍ଗ ପୂର୍ବ ପ୍ରତ୍ୟୟ ବୋଲି କୁହନ୍ତି। ବିଭିନ୍ନ ପ୍ରକାର ଅଛି, ପ୍ର ଅଛି, ପରା ଅଛି, ଅପ ଅଛି, ସମ୍ ଅଛି, ନି ଅଛି, ଅଧି, ସୁ, ତାପରେ ତମର କଣ ନିହି ଅଛି, ପରି, ପ୍ରତି, ଅବ, ଅନୁ, ଆଉ କଣ ଅଛି, ଦୂର, ଉପ, ଅପି, ଆ। ହେଲା, ଉପ, ଅପି, ଆ, ଏଗୁଡା ସବୁ ପଡେ କେମିତି? ତମର ଗୋଟେ ଉପସର୍ଗର ଗୋଟେ ଦେଇ ଦେଇଥିବ, ଉଦାହରଣ ଦେଇ ଦେଇଥିବ, ପଚାରିଥିବ ଏଇଟା କୋଉ ସେନ୍ସରେ ମାନେ ୟୁଜ ହେଇଛି, ମାନେ କୋଉ ଅର୍ଥରେ ବ୍ୟବହୃତ ହେଲା। ତେଣୁ ସେଗୁଡା ସବୁ ପ୍ରାକ୍ଟିସ ନିହାତି ଭାବରେ କରୁଥିବ। ଯଦି ଏଇଠି ମୁଁ କହିବି, ସପୋଜ ମୁଁ କହୁଛି ତମକୁ ବଦ ଯୁକ୍ତ ଅ, କଣ ହବ? ବାଦ, ନୁହେଁ କି? ବଦ ଯୁକ୍ତ ଅ ବାଦ। ତାହେଲେ ଏଇଠି ଜାଣିଥାଅ, ମୁଁ ଜଷ୍ଟ ୟା ପୂର୍ବରୁ ଖାଲି ଲଗେଇଦେବି ପ୍ର, ପ୍ର ବଦ ଅ, କଣ ହବ? ପ୍ରବାଦ। ତେଣୁ ବୁଝିପାରିଲ ଉପସର୍ଗ କାହାକୁ କୁହାଯାଏ? ଜଷ୍ଟ ଉପସର୍ଗ ଆମେ ତାକୁ ପୂର୍ବରେ ଲଗେଇଥାନ୍ତି, ଯଦ୍ୱାରା କି ତମର ହୁଏ କଣ, ତମର ନିହାତି ଗୋଟେ ଅର୍ଥଟା ସମ୍ପ୍ରସାରିତ ହେଇଯାଏ, ଗୋଟେ ମାନେ ଏକ୍ସଟେଣ୍ଡ ହୁଏ, ସଂକୁଚିତ ବି ହେଇଯାଏ, କେତେବେଳେ କେତେବେଳେ ବିପରୀତ ହୁଏ। ଗୋଟେ ଆଳଙ୍କାରିକ ଢଙ୍ଗରେ ଏଟା ଆମକୁ ୟୁଜ୍ ହୁଏ। ତେଣୁ ବିଭିନ୍ନ ପ୍ରକାର କଥା ଅଛି ଉପସର୍ଗରେ। ଉପସର୍ଗ ମନେ ରଖିଥାଅ 20ଟା। ଆଉ ଆମର ଏଇ ଯୋଉ ଭଳିଆ କହିଲି ସବୁ, ଏଇଗୁଡାକ ସବୁ ଉପସର୍ଗ। ଆଉ ଉପସର୍ଗ ସବୁବେଳେ ଆଗରେ ଲାଗେ। ଆଉ ଆଗରେ ଲାଗିଥିବା ଛୋଟିଆ ଅଂଶଟାକୁ, ଧାତୁର ଆଗରେ ଯୋଉଟା ଛୋଟିଆ ଅଂଶଟା, ସେଇଟା ହଉଛି ତମର ଉପସର୍ଗ। ଉପସର୍ଗ ଖାଲି ଭାବନି ଯେ ଧାତୁ ପୂର୍ବରୁ ବି ଲାଗିବ, ନା, ଏଟା ଶବ୍ଦ ପୂର୍ବରୁ ବି ଲାଗେ, ଯେମିତି ଭାଗ୍ୟ, ଦୁର୍ଭାଗ୍ୟ, ବହୁତ କଥା ଅଛି। ହେଲା, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ବାସ୍ ଏଠି ମନେ ରଖ, ପର୍ଯ୍ୟାଲୋଚନା ତମମାନଙ୍କର ପରି ଉପସର୍ଗ ଲାଗିଛି। କୋଉ ଉପସର୍ଗ? ପରି। ପରିରେ ପୁଣି ବିଭିନ୍ନ କଥା ଅଛି, ଆହୁରି ହେଇପାରିବ ତମର ପରିପ୍ରକାଶ ହେଇପାରିବ, ପରିପ୍ରକାଶରେ ବି ପରି ଉପସର୍ଗ, ବା ତମର ହେଇପାରିବ ପରିଚ୍ଛେଦ ହେଇପାରିବ, ପରିଣୟ ହେଇପାରିବ, ପରିଣତି, ପରୀକ୍ଷା, ତମର ପରିସମାପ୍ତି ହେଲା, ପରିଶ୍ରମ, ପରିପାକ, ପରିତ୍ୟାଗ, ଏଭଳି ବିଭିନ୍ନ କଥା ଅଛି, ତମର ଶବ୍ଦ ହେଇପାରିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ, ପଚାରୁଛି, ଗଲି ଆଇଲି ଯାହା ଦେଖିଲି ତାହା କହିଲି, ଉକ୍ତ ବାକ୍ୟରେ ଯାହା ପଦର ସର୍ବନାମଟାକୁ ଚିହ୍ନଟ କର। ହେଲା, ଯାହାଟା ମନେ ରଖିଥାଅ, କଣ କହୁଛି ସେ? କହିଛି ଯାହାଟା କୋଉ ସର୍ବନାମ? ଯାହାଟା ହଉଛି ତମର ସମ୍ବନ୍ଧବାଚକ ସର୍ବନାମ। କୋଉ ସର୍ବନାମ? ସମ୍ବନ୍ଧବାଚକ। ସେମିତି କହିପାରିବା, ଯାହାକୁ ରଖିବେ ଅନନ୍ତ କି କରି ତାହାକୁ କି କରିପାରେ ବଳବନ୍ତ। ଏଇ ଯୋଉ ଯାହାକୁ ତାହାକୁ ଲଗେଇଲି, ହେଲା, ଯାହାକୁ ତାହାକୁ, ଏଇଟା ଗୋଟେ ସମ୍ବନ୍ଧବାଚକ ବି ସର୍ବନାମ। ବା ମୁଁ କହିବି ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ହେଲା, ତେଣୁ ତେଡ଼େ, ସରି, ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ତେଣୁ ଏଇ ଯୋଉ ଯାହାର ତାହାର, ଏଗୁଡ଼ା ସବୁ କଣ? ସମ୍ବନ୍ଧବାଚକ ସର୍ବନାମ। ଗୋଟେ ସମ୍ବନ୍ଧକୁ ଗୋଟିଏ ବ୍ୟତୀତ ଆଉ ଗୋଟିଏ ବାକ୍ୟ ନିହାତି ଭାବରେ ଅସମର୍ଥ ଗୋଟେ। ତେଣୁ ଦି ଜଣଙ୍କ ଭିତରେ ଗୋଟେ ସମ୍ବନ୍ଧ ରହୁଛି ବା ଗୋଟେ ରିଲେସନ ରହୁଛି, ସେଇଟା କୁହନ୍ତି କଣ? ସମ୍ବନ୍ଧବାଚକ ସର୍ବନାମ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ପଚାରିଛି କେଉଁଟି କ୍ରିୟାଜ ବିଶେଷଣ?
ହେଲା, କ୍ରିୟାଜ ବିଶେଷଣ କୋଉଟା ସେ ପଚାରିଛି। ଆମେ ଜାଣିଛନ୍ତି ବିଶେଷଣ ତ ବିଭିନ୍ନ ପ୍ରକାର ବିଶେଷଣ ଅଛି, ତେଣୁ କୋଉ ବିଶେଷଣ କଥା ସିଏ ଏଠି କହିଛି? ପରମ ଦୟାଳୁ, ହଜିଲା ଧନ, ତୀକ୍ଷ୍ଣତର ଅସ୍ତ୍ର। ହେଲା, ତୀକ୍ଷ୍ଣତର ଅସ୍ତ୍ର, ଆଉ ଗୋଟେ କହିଛି ପ୍ରଭୂତ ଶକ୍ତି। କୋଉଟା ଗୋଟେ କ୍ରିୟାଜ ବିଶେଷଣ? ମନେ ରଖିଥାଅ, ହଜିଲା ଧନ ହଉଛି ତମର କ୍ରିୟାଜ ବିଶେଷଣ। ହଜିଲା ସାଧାରଣତଃ ଗୋଟେ ବିଶେଷ୍ୟ ପଦ, ବିଶେଷଣ ପଦ ଭାବରେ ଏଇ ଯୋଉ ଧନ ଅଛି ବିଶେଷ୍ୟ ପଦ, ତାକୁ ସେ ବିଶେଷିତ କରୁଛି। ହେଲା, ତେଣୁ ଏଇଟା ହଉଛି ଗୋଟେ କ୍ରିୟାଜ ବିଶେଷଣ। ହେଲା, ବିଶେଷଣ ତ ବିଭିନ୍ନ ପ୍ରକାର ଅଛି, ତମମାନେ ଜାଣିଥିବ। ଗୋଟେ ହଉଛି ତମର କନଫ୍ୟୁଜନ ଆମେ ସାଧାରଣତଃ ହୁଅନ୍ତି କ୍ରିୟା ବିଶେଷଣରେ ଆଉ କ୍ରିୟା ବିଶେଷଣର ବିଶେଷଣରେ, ଆଉ ଗୋଟେ ହଉଛି ତମର କ୍ରିୟାଜ ବିଶେଷଣରେ, ନୁହେଁ କି? ଏଇ ତିନିଟା କଥା ଆମର ଆମେ ଜାଣିଛନ୍ତି। କ୍ରିୟା ବିଶେଷଣ ସାଧାରଣତଃ ଜାଣିଥିବ, ଯୋଉ ବିଶେଷଣ ପଦଟା କ୍ରିୟା ପଦକୁ ବିଶେଷିତ କରିବ ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ମୁଁ କହିପାରିବି ଘୋଡ଼ା ସପୋଜ ଚଞ୍ଚଳ କଣ କରେ? ଦୌଡ଼ି ପାରେ। ଚଞ୍ଚଳ ଦୌଡ଼ି ପାରେ। ଏଠାରେ ଯୋଉ ଚଞ୍ଚଳଟା ସେଟା କଣ ଗୋଟେ ଦୌଡ଼ି ପାରେ କ୍ରିୟାପଦକୁ ବିଶେଷିତ କରୁଛି। ହେଲା, କେମିତି ଦୌଡ଼ି ପାରେ? ଚଞ୍ଚଳ ଦୌଡ଼ି ପାରେ। ତେଣୁ ଦୌଡ଼ି ପାରେଟାକୁ ବିଶେଷିତ କରୁଛି। ତେଣୁ ଏଗୁଡା ସବୁ ଗୋଟେ କ୍ରିୟା ବିଶେଷଣ, କାରଣ ଏଇ କ୍ରିୟାକୁ ବିଶେଷିତ କରୁଛନ୍ତି। ଦେନ୍ ସେ କହିଲା କ୍ରିୟା ବିଶେଷଣର ବିଶେଷଣ। ଜାଣିଥାଅ, ଯେଉଁ ବିଶେଷଣ ପଦଟା କ୍ରିୟା ବିଶେଷଣ ପଦ ଯୋଉଟା, ତାକୁ ପୁଣି ସେ ବିଶେଷିତ କରିବ, ତାକୁ କ୍ରିୟା ବିଶେଷଣ କୁହାଯାଏ। ହେଲା, ମୁଁ କହିବି ସପୋଜ ଅନୁ ଅତି ବେଗରେ ଦୌଡୁଛି। ହେଲା, ଅତି ବେଗରେ ଦୌଡୁଛି। ଏଇ ଯୋଉ ଅତି ବେଗରେ ବା ମୁଁ କହିବି ଖୁବ ଜୋରରେ, ଖୁବ ଜୋରରେ ପବନ ବହୁଛି। ଏଠି ଦେଖ, ତମମାନେ ଜୋରରେ ପବନ କହିଲେ ତମେ ଏଇ ଯୋଉ ମାନେ ଜୋରରେ ଟାକୁ କହିପାରିବ, ହଁ, ଏଟା କ୍ରିୟା ବିଶେଷଣ ଲାଗିଲା, କାରଣ କ୍ରିୟାକୁ ଇଏ କଣ କଲା, ଟିକେ ଆଉ ଟିକେ ବିଶେଷିତ କରିଦେଲା। କିନ୍ତୁ ଖୁବ ପୁଣି ଲଗେଇଛି, ମାନେ ଏଟା ଗୋଟେ କ୍ରିୟା ବିଶେଷଣକୁ ପୁଣି ବିଶେଷିତ କରୁଛି। ସେଥିପାଇଁ ଏଟା କଣ? ଖୁବଟା ହଉଛି ତମର ଗୋଟେ କ୍ରିୟା ବିଶେଷଣର ବିଶେଷଣ ପଦ ଅଟନ୍ତି। ହେଲା, ସେଇଭଳିଆ ତମର କ୍ରିୟାଜ ବିଶେଷଣ କଣ? କ୍ରିୟାଜ ବିଶେଷଣ ଗୋଟେ କ୍ରିୟାରୁ ଯେତେବେଳେ ଜାତ ହେଇଥିବ, ଗୋଟେ ବିଶେଷ୍ୟ ପଦକୁ ସେ ବିଶେଷିତ କରୁଥିବ, ତାକୁ ହିଁ କୁହନ୍ତି କ୍ରିୟାଜ ବିଶେଷଣ। ଯେମିତି ତମର ପଡିପାରିବ ଉଡନ୍ତା ଚଢେଇ। ହେଲା, ଚଢେଇଟା ଗୋଟେ ବିଶେଷ୍ୟ ପଦ, ଏଟା ଗୋଟେ ବିଶେଷଣ ପଦ ହେଇକି ତାକୁ ବିଶେଷିତ କରୁଛି। ବା କହିପାରିବି କଣ? ଚଳନ୍ତା ଶଗଡ଼, ଚଳନ୍ତା ଶଗଡ଼, ଏମିତି କହିପାରିବି ସବୁ। ହେଲା, ଆଚ୍ଛା, ଆହୁରି ବି ତମର ମାନଙ୍କର ଗୋଟେ ପଡେ ବିଧେୟ ବିଶେଷଣ ପଡେ। ହେଲା, ବିଧେୟ ବିଶେଷଣ ପଡେ। କଣ ପଡେ? ସପୋଜ ମୁଁ କହିବି ପିଲାଟି ସୁନ୍ଦର, ପିଲାଟି ସୁନ୍ଦର, ଏଇଟା ହଉଛି ତମର ବିଧେୟ ବିଶେଷଣ। ସୁନ୍ଦରଟା ହଉଛି ବିଧେୟ ବିଶେଷଣ। କାହିଁକି? ବିଶେଷଣ ପଦଟା ତମର ବିଶେଷ୍ୟ ପଦ ପରେ ବ୍ୟବହୃତ ହେଇଛି, ପରେ ହେଇଛି। ହେଲା, ପରେ ଯୋଉଟା ବ୍ୟବହାର ହୁଏ ଏଟା ବିଧେୟ ବିଶେଷଣ। ଆଉ ଯଦି ମୁଁ କହିବି ସୁନ୍ଦର ପିଲା, ସୁନ୍ଦର ପିଲାଟି, ତାହେଲେ ଏଇଟା କଣ? ବିଶେଷ୍ୟର ବିଶେଷଣ। ହେଲା, ଏଟାକୁ କହିବା ବିଶେଷ୍ୟର ବିଶେଷଣ, ଏଟାକୁ କହିବା ବିଧେୟ ବିଶେଷଣ। କ୍ୱେଶ୍ଚେନ ଏଇଠୁ ଆସେ, ନିହାତି ଭାବରେ ମନେ ରଖିଥିବ କୋଉଟା ବିଶେଷ୍ୟର ବିଶେଷଣ, କୋଉଟା ବିଧେୟ ବିଶେଷଣ। ହେଲା, ସେମିତି ତ ବିଭିନ୍ନ ପ୍ରକାର ଅଛି ତମର, ପୂରଣବାଚକ ବିଶେଷଣ ଅଛି, ସଂଖ୍ୟାବାଚକ ଅଛି, ପରିମାଣବାଚକ ଅଛି, ନୁହେଁ କି? ତୁଳନାତ୍ମକ ବିଶେଷଣ ଅଛି, ବିଭିନ୍ନ ପ୍ରକାର ବିଶେଷଣର କ୍ୟାଟେଗୋରାଇଜ ସବୁ ଅଛି। ତେଣୁ ଏଠି ପଚାରିଛି କେଉଁଟା କ୍ରିୟାଜ ବିଶେଷଣ, ତାହେଲେ ହଜିଲା ଧନ ହଉଛି କ୍ରିୟାଜ ବିଶେଷଣ। ବୁଝିହେଲା? ତାହେଲେ ଏତିକି ଥିଲା ତମମାନଙ୍କର ଗୋଟେ କମ୍ପ୍ଲିଟ ଡିସ୍କସନ। ବହୁତ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁ ତମମାନଙ୍କର ଏଠି ମୁଁ ଡିସ୍କସନ କଲି। ପୁଣି ତମମାନଙ୍କ ସହିତ ଦେଖାହବ ଆଉ ଗୋଟିଏ ନୂଆ ପ୍ରାକ୍ଟିସ ସେଟ୍ ସହିତ। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ସେତେବେଳେ ଯାଏଁ ଏ ଭିଡ଼ିଓ ଗୁଡ଼ାକ ପ୍ରାକ୍ଟିସ କରୁଥାଅ, ଦେଖୁଥାଅ, ଆଉ ବି ଯାହା ସବୁ କ୍ଲାସ୍ ହେଉଛି ସବୁ କିଛି କି ଭଲ ଭାବରେ ପ୍ରାକ୍ଟିସ କର, କାରଣ ଆଗକୁ ସବୁ ଏକ୍ଜାମ ସିରିଏଲି ରହିଛି ତମମାନଙ୍କର। ତେଣୁ ସବୁ କିଛି କି ଭଲ ଭାବରେ ଦିଅ, ପ୍ରାକ୍ଟିସ କର, ଏବେଠୁ ଲାଗି ପଡ଼, ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କର। ରହିଲି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ସାଙ୍ଗସାଥିମାନଙ୍କ ସହିତ ନିହାତି ଯୋଡ଼ିବ। ମୋତେ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବ କ'ଣ ତମକୁ ଭଲ ଲାଗିଲା ବା ହୋମୱାର୍କ ଯାହା ଦିଆଯାଇଛି ସେଗୁଡ଼ାକୁ ବି ଜଣାଇବ। ଚାଲ, ମୁଁ ବତେଇ ଦଉଛି, ଯୋଉ କହିଲି ଆପ୍ରେ ମୋ ସହିତ କେମିତି ଯୋଡ଼ି ହବ, ସବୁ କିଛି ବତେଇ ଦଉଛି, ଚାଲ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.